ଆପଣ ଯଦି ବୁଝିପାରୁନାହାନ୍ତି ତାହେଲେ ଆଉ ଥରେ ଶୁଣନ୍ତୁ। ମୁଁ ଆପଣଙ୍କୁ ଭଲ ପାଏନି କି କେବେ ବି ପାଉନଥିଲି। ନାଇଁ, ମୁଁ ମିମିଙ୍କ କଥା ମାନିପାରିବିନି। ମୁଁ ଆଦିଙ୍କୁ ବାହା ହେଇପାରିବିନି। ମୁଁ ସାଇ ସାର୍ଙ୍କୁ ଭଲ ପାଏ, ଆଉ ତାଙ୍କ ବିନା ମୁଁ ବଞ୍ଚିପାରିବିନି। ମୋ ମନର ଏସବୁ ସତ କଥା ମୋତେ ଏବେ ହିଁ ମିମିଙ୍କୁ କହିବାକୁ ହବ। ମିମି।
ଆରେ, ତୁ ଉଠିଲୁ କ'ଣ ପାଇଁ?
ମିମି, ମୋର ତମକୁ ବହୁତ କିଛି କଥା କହିବାର ଅଛି।
ମୁଁ ତୋ କଥା ପରେ ଶୁଣିବି। ଆଗ ଦେଖ, ତତେ ଦେଖା କରିବା ପାଇଁ କିଏ ଆସିଛନ୍ତି।
ଆଣ୍ଟି, ଆପଣ?
ଆସନ୍ତୁ। ତୁ ବେହୋସ ହେଇଯାଇଥିଲୁ ବୋଲି ସାଇଠୁ ଶୁଣିକି ସେ ତତେ ଦେଖା କରିବାକୁ ଆସିଛନ୍ତି।
ସାଇ ସାର୍ କ'ଣ ଆଣ୍ଟିଙ୍କୁ କହିଦେଇଛନ୍ତି? ତାମାନେ କ'ଣ ଆମ ଦୁଇ ଜଣଙ୍କ ବିଷୟରେ ଆଣ୍ଟି ସବୁ ଜାଣିଗଲେ?
ଦେଖୁଛ ନନ୍ଦା, ଏ ଝିଅଟା ଜମାରୁ ଠିକ୍ ସେ ଖିଆପିଆ କରୁନି। ଯେତେ କହିଲେ ବି ସେ ମୋ କଥା ଶୁଣୁନି। ତମେ ଟିକେ ତାକୁ ବୁଝେଇଲ, ସେ ତମ କଥା ଶୁଣିବ। ଆଗକୁ ଶ୍ରଦ୍ଧା ଆଉ ଆଦିର ବାହାଘର, ଏମିତି ହେଲେ କେମିତି ହବ କହିଲ?
ହଁ ଇନ୍ଦୁ ମ୍ୟାଡ଼ାମ୍, ମୁଁ ତାକୁ ବୁଝେଇବାକୁ ଆସିଛି ଆଉ ତାକୁ ଭଲ ଭାବରେ ବୁଝେଇକି ହିଁ ଯିବି।
ହଉ ତାହେଲେ, ତମେ ତା ସହିତ କଥା ହଉଥା, ମୁଁ ଯାଇକି ଟିକେ ଖାଇବା ନେଇ ଆସୁଛି।
ଆଣ୍ଟି, ଆସନ୍ତୁ, ବସନ୍ତୁ।
ଶ୍ରଦ୍ଧା, ମୁଁ ତତେ ଗୋଟେ କଥା ପଚାରିବି?
ପଚାରୁନାହାନ୍ତି ଆଣ୍ଟି।
ସାଇ ତତେ ଯେତିକି ଭଲ ପାଏ, ତୁ କ'ଣ ସାଇକୁ ସେତିକି ଭଲ ପାଉ? ତୁ କ'ଣ ସାଇ ପାଇଁ ଖାଇବା ବନ୍ଦ କରିଦେଇଛୁ? କହ ଶ୍ରଦ୍ଧା, ଚୁପ୍ ରହନି, ମୋତେ ଉତ୍ତର ଦେ। ଏ କଥା କ'ଣ ସତ? ତୁ ସାଇ ପାଇଁ ଆଦିକୁ ବାହା ହେବା ପାଇଁ ମନା କରୁଛୁ? ତ ମିମିର ସ୍ୱପ୍ନ ଅପେକ୍ଷା କ'ଣ ସାଇ ପାଇଁ ତ ଭଲ ପାଇବା ଏତେ ବଡ଼? କହ ଶ୍ରଦ୍ଧା, କହ।
ହଁ ଆଣ୍ଟି, ମୁଁ ସାଇ ସାର୍ଙ୍କୁ ବହୁତ ଭଲ ପାଏ। ମୁଁ ଆଦିକୁ ବାହା ହେଇପାରିବିନି। ମୁଁ ଏକଥା ମିମିଙ୍କୁ ବୁଝେଇକି କହିବି, ଆଉ ମୋର ବିଶ୍ୱାସ ମିମି ମୋ କଥା ନିଶ୍ଚୟ ବୁଝିବେ।
ଠିକ୍ ଅଛି ଶ୍ରଦ୍ଧା, ମୁଁ ସବୁ କିଛି ବୁଝିଗଲି। ସାଇକୁ ତୁ ବହୁତ ଭଲ ପାଉ। ବାସ୍ ଗୋଟିଏ ଅନୁରୋଧ ରଖିପାରିବୁ?
2 ଦିନ ତଳେ ଆମ ଭିତରେ ଯାହା ବି ସବୁ ହେଇଥିଲା, ସେସବୁକୁ ଗୋଟେ ଭୁଲ ଭାବିକି ଭୁଲି ଯାଆନ୍ତୁ।
ଏଇଟା ଏତେ ସହଜ ନୁହେଁ ଶ୍ରଦ୍ଧା। ମୁଁ ତମକୁ ଭଲ ପାଏ ଆଉ ତମେ ବି ମୋତେ ଭଲ ପାଅ।
ଆପଣ ଭୁଲ ଭାବୁଛନ୍ତି ସାର୍। ମୋ ତରଫରୁ ସେଇଟା ଭଲ ପାଇବା ନଥିଲା, ସେଇଟା ଦୁର୍ବଳତା ଥିଲା। ମୁଁ ଆପଣଙ୍କୁ ଭଲ ପାଏନି। ଆଣ୍ଟି, ଆପଣ ଏମିତି କୁହନ୍ତୁନି। ମୁଁ ଏ ଅନୁରୋଧ ଆପଣଙ୍କର ରଖିପାରିବିନି। ମୁଁ ସାଇ ସାର୍ଙ୍କୁ ବହୁତ ଭଲ ପାଏ, ତାଙ୍କ ବିନା ମୁଁ ବଞ୍ଚିପାରିବିନି।
ତୁ ଭୁଲ କହୁଛୁ ଶ୍ରଦ୍ଧା। ତୁ ବଞ୍ଚିଯିବୁ, ହେଲେ ମୋ ସାଇ ମରିଯିବ।
ତାମାନେ ତମେ ମୋତେ ଭଲ ପାଅନି ଶ୍ରଦ୍ଧା?
ହଁ ସାର୍, ମୁଁ ଏ ବିଷୟରେ ବହୁତ ଚିନ୍ତା କଲି ଆଉ ତାପରେ ବୁଝିପାରିଲି ଯେ ଆଦିଙ୍କର ନିଖୋଜ ହେଇଯିବା, ତାପରେ ପୁଣି ଫେରି ଆସିବା, ଆଦିଙ୍କ ସାଙ୍ଗରେ ରିୟାଙ୍କୁ ଦେଖିବା, ଏସବୁ ଘଟଣା ମୋତେ ଭିତରୁ ଭିତରୁ ଦୁର୍ବଳ କରିଦେଇଥିଲା। କ'ଣ ଠିକ୍ କ'ଣ ଭୁଲ ମୁଁ ବୁଝିପାରୁନଥିଲି। ଏପଟେ ଆପଣ ମୋତେ ସାହାଯ୍ୟ କଲେ।
ମତେ ସବୁ ଜିନିଷରୁ ରକ୍ଷା କଲେ, ମୋ ବିପଦ ଆପଦରେ ମୋର ଗୋଟେ ଭଲ ସାଙ୍ଗ ହେଇ ମୋ ସାଙ୍ଗରେ ଛିଡ଼ା ହେଲେ। ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି ସାର୍। ହେଲେ ଆଦିଙ୍କ ବିଷୟରେ ସବୁ ସତ ଜାଣିସାରିବା ପରେ ବୁଝିଲି ଯେ ମୁଁ ମୋର କୃତଜ୍ଞତାକୁ ମୁଁ ଭଲ ପାଇବା ଭାବି ଭୁଲ କରିଦେଇଛି। I am sorry sir, ମୁଁ ଆପଣଙ୍କୁ ଭଲ ପାଏନି।
ରୀତିକା ସାଇର ରକ୍ଷା କବଚ। ସାଇ ଜୀବନକୁ ଯେତେ ବି ବିପଦ ଆସିବ, କେବଳ ତାକୁ ରୀତିକା ହିଁ ରକ୍ଷା କରିପାରିବ। ଯଦି ସାଇ ରୀତିକାକୁ ବାହା ନ ହୁଏ, ତାହେଲେ ମୋ ସାଇ ବଞ୍ଚିବନି ଶ୍ରଦ୍ଧା।
ଏସବୁ କଥା ପାଇଁ ମୁଁ ବହୁତ ଦୁଃଖ କରୁଛି ସାର୍। ବିଶ୍ୱାସ କରନ୍ତୁ ସାର୍, ଯଦି ଆଗରୁ ଏସବୁ ବୁଝିପାରିଥାନ୍ତି।
ବନ୍ଦ କର ଶ୍ରଦ୍ଧା, ପ୍ଲିଜ୍, ଏ ଆଜେ ବାଜେ କଥା ବନ୍ଦ କର। ତମେ ଯାହା ବି କହୁଛ, ତମର ଗୋଟେ ବି ଶବ୍ଦକୁ ମୁଁ ବିଶ୍ୱାସ କରିପାରୁନି। ମୁଁ ତମ ଆଖିରେ ମୋ ପାଇଁ ଭଲ ପାଇବା ଦେଖିଛି ଶ୍ରଦ୍ଧା, ସେଇଟା ତ କେବେ ମିଛ ହେଇନପାରେ।
ହଁ, ମୁଁ ମିଛ କହୁଛି। ମୁଁ ଆପଣଙ୍କୁ ମୋ ଜୀବନଠୁ ବି ବେଶୀ ଭଲ ପାଏ ସାର୍।
ଏବେ ବି ତମ ଆଖିରେ ମୁଁ ଭଲ ପାଇବା ଦେଖିପାରୁଛି। ଆଉ ମୁଁ ଜାଣିଛି ଏ ଆଖିର ଲୁହ ମୋ ପାଇଁ ଝରୁଛି। ପ୍ଲିଜ୍ ପ୍ଲିଜ୍, ତମେ ମିଛ କୁହନି। ତମେ ମୋତେ ବହୁତ ଭଲ ପାଅ ଶ୍ରଦ୍ଧା, ଆଉ ଏକଥା ମୁଁ ଜାଣିଛି। ଶ୍ରଦ୍ଧା, ଶ୍ରଦ୍ଧା, ତମେ ମୋତେ ତମଠାରୁ ଦୂରେଇ ଦିଅନି। ମୁଁ ତମେ ବଞ୍ଚି ପାରିବିନି ଶ୍ରଦ୍ଧା, ପ୍ଲିଜ୍।
ଗୋଟେ ମା ଆଜି ତା ପୁଅକୁ ଭିକ ମାଗୁଛି ଶ୍ରଦ୍ଧା। ମତେ ଏତିକି ଦୟା କର, ମୋ ସାଇକୁ ମତେ ଫେରେଇ ଦେ। ତୁ ତା ଜୀବନରୁ ଚାଲିଯା ଶ୍ରଦ୍ଧା। ମୋ ପୁଅର ଜୀବନ ତୋ ହାତରେ।
ନାଇଁ, ଏ ଲୁହ ଆପଣଙ୍କ ପାଇଁ ନୁହଁ, ଏଇଟା ମୁଁ ମୋ ନିଜ ଭୁଲ ପାଇଁ କାନ୍ଦୁଛି। ଆପଣ ଯଦି ବୁଝିପାରୁନାହାନ୍ତି ତାହେଲେ ଆଉ ଥରେ ଶୁଣନ୍ତୁ। ମୁଁ ଆପଣଙ୍କୁ ଭଲ ପାଏନି କି କେବେ ବି ପାଉନଥିଲି। ଆଦିଙ୍କ ସହ ମୋ ବାହାଘର ପିଲାବେଳୁ ଠିକ୍ ହେଇଛି। ଯଦି ଆଦି ନିଖୋଜ ହେଇନଥାନ୍ତେ, ତାହେଲେ 4 ମାସ ଆଗରୁ ଆମ ବାହାଘର ହେଇସାରିଥାନ୍ତା।